ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ। ନ୍ୟୁଜ୍ ଜାଣିବା ପୂର୍ବରୁ ଆପଣ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ଗ୍ରାହକଙ୍କୁ ପୁଣି ମହଙ୍ଗା ମାଡ଼। ଏପ୍ରିଲ ହୋଲସେଲ୍ ଏବଂ ଖାଦ୍ୟର ମହଙ୍ଗା ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ କିଛି ସାମଗ୍ରୀର ଦାମରେ ଲଗାମ ଲାଗୁନାହିଁ। ଏଥିରେ ଡାଲି, ଚାଉଳ, ଗହମ ଏବଂ କ୍ଷୀର ସାମିଲ ହୋଇ ରହିଛି। ଏଗୁଡ଼ିକର ମୂଲ୍ୟ ବର୍ଷରେ ଆରବିଆଇର ସ୍ଥିର ମହଙ୍ଗା ଦରର 5% ସୀମାଠାରୁ ଅଧିକ ରହିଆସିଛି। ମୁଦ୍ରାସ୍ଫୀତିକୁ 2ରୁ କମାଇ ବଢ଼ାଇ ସହ 4ରୁ 5% ମଧ୍ୟରେ ରଖିବାକୁ ଆରବିଆଇକୁ ଦାୟିତ୍ୱ ଦେଇଛନ୍ତି ସରକାର। ଧାନ ଏବଂ ଡାଲିର ମହଙ୍ଗା ହାରରେ ବୃଦ୍ଧି। ଡାଲି ଏବଂ ଧାନରେ ସର୍ବାଧିକ ମୁଦ୍ରାସ୍ଫୀତି ହାର ଦେଖିବାକୁ ମିଳିଛି। ଡାଲିର ମୁଦ୍ରାସ୍ଫୀତି ହାର ଏପ୍ରିଲ 2022ରୁ 0.34% ଥିଲା, ଯାହା ଏପ୍ରିଲ 2023ରେ 5.55%ରେ ପହଞ୍ଚିଥିଲା। ମାର୍ଚ୍ଚ 2023ରେ ଏହି ସଂଖ୍ୟା 3.03% ଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯଦି ଆପଣ ମଧ୍ୟ ଜଣେ ରାସନ କାର୍ଡ଼ଧାରୀ, ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେବ। ସରକାର ଏହି ମାସରେ, ଅର୍ଥାତ୍ ମେ ମାସରେ 2 ମାସ ପାଇଁ ରାସନ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଶସ୍ତା ଗଲି ଦୋକାନରୁ ଦୁଇଟି ଭିନ୍ନ ତାରିଖରେ ଏହି ରାସନ ବଣ୍ଟା କରାଯିବ। ହରିୟାଣା ସରକାରଙ୍କ ତରଫରୁ ଚିନି, ଗହମ ଏବଂ ଚାଉଳ ମେ ମାସରେ ଦୁଇଥର ରାଜ୍ୟର 31,87,107 କାର୍ଡ଼ଧାରୀଙ୍କୁ ବଣ୍ଟନ କରାଯିବ। ଏହି ରାସନ ଉଭୟ ଏପ୍ରିଲ ଏବଂ ମେ ମାସ ପାଇଁ ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି ଶୁଷ୍କ ଉତ୍ତପ୍ତ ବାୟୁ ଏବଂ କାଳବୈଶାଖୀ ବର୍ଷାର ଅଭାବ ତଥା ସୂର୍ଯ୍ୟଙ୍କର ପ୍ରଖର କିରଣ ତାପମାତ୍ରା ବୃଦ୍ଧିର କାରଣ ବର୍ତ୍ତମାନ ବଢ଼ାଇଛି ତାତି। ଆସନ୍ତା 2 ଦିନ ସିଝିବ ସାରା ଓଡ଼ିଶା। ସ୍ୱାଭାବିକ ଠାରୁ 3ରୁ 5 ସେଲସିୟସ୍ ଯାଏଁ ବଢ଼ିବ ଦିନ ତାପମାତ୍ରା। ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ। 16 ଏବଂ 17 ତାରିଖରେ ଅସହ୍ୟ ହେବ ତାତି। ଆସନ୍ତା 24 ଘଣ୍ଟା ପାଇଁ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ନେଇ ପାଞ୍ଚ ଜିଲ୍ଲାକୁ ହଳଦିଆ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର ଓ ବଲାଙ୍ଗୀର। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାର ଚାଷୀଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବାକୁ ବିଭିନ୍ନ ଯୋଜନା କରୁଛନ୍ତି। ମଞ୍ଜିରୁ ଆରମ୍ଭ କରି ସାର ଯାଏଁ ସବୁକିଛି ଚାଷୀଙ୍କୁ ଯୋଗାଇ ଦିଆଯାଉଛି। ବିଭିନ୍ନ ଫସଲ ପାଇଁ ସରକାରଙ୍କ ଅନେକ ଯୋଜନା ରହିଥିବା ବେଳେ ବର୍ତ୍ତମାନ ଆମ୍ବ ଗଛ ଲଗାଇବାକୁ ନେଇ ସରକାର ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ଉଦ୍ୟାନ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ ବିହାର ସରକାର ଏକ ସ୍ୱତନ୍ତ୍ର ଯୋଜନା ଆଣିଛନ୍ତି। ଏହି ଯୋଜନାର ନାଁ ହେଉଛି ସଘନ ବାଗବାନୀ ଯୋଜନା। ଏହି ଯୋଜନାର ଅନୁସାରେ ସରକାର ଚାଷୀଙ୍କୁ ମାଗଣାରେ ଚାରା ରୋପଣ ବ୍ୟବସ୍ଥା କରିଛନ୍ତି। ଖାଲି ଏତିକି ଯେ ନୁହେଁ, ଏହା ବ୍ୟତୀତ ବିହାର ସରକାର ଏହି ଗଛଗୁଡ଼ିକର ଯତ୍ନ ନେବା ପାଇଁ ଅନୁଦାନ ମଧ୍ୟ ପ୍ରଦାନ କରିଛନ୍ତି। ସରକାର ଯୋଜନା ଅନୁସାରେ ଜଣେ ଚାଷୀ ଯଦି ନିଜ ଜମିରେ ଚାରା ଆଣି ବଗିଚା କରିବାକୁ ଚାହୁଁଛନ୍ତି, ତେବେ ଏହି ଯୋଜନାର ଲାଭ ନେଇପାରିବେ। ଏହି ଯୋଜନା ଆବେଦନ କରିବାକୁ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରାୟ ପ୍ରତ୍ୟେକ ଘରେ ଝିଅଟିଏ ଜନ୍ମ ନେଲେ ତାର ଭବିଷ୍ୟତକୁ ନେଇ ସମସ୍ତେ ଚିନ୍ତିତ ରହିଥାନ୍ତି। ଝିଅଟିର ପାଠପଢ଼ା ସହ ତାର ଉଜ୍ଜଳ ଭବିଷ୍ୟତ ପାଇଁ ପରିବାର ଲୋକ ବହୁ ପୂର୍ବରୁ ସବୁ କିଛି ସ୍ଥିର କରିନିଅନ୍ତି। ଏମିତିକି ଝିଅର ବିବାହ ପାଇଁ ଟଙ୍କା ମଧ୍ୟ ସଞ୍ଚୟ କରାଯାଇଥାଏ। ଯେପରି ଝିଅର ବିବାହ ସମୟରେ କୌଣସି ଅସୁବିଧା ନ ଉପୁଜେ, ସେଥିପାଇଁ ଧ୍ୟାନ ଦିଆଯାଉଥାଏ। କେନ୍ଦ୍ର ସରକାରଙ୍କ ଏହି ଯୋଜନାର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ବର୍ତ୍ତମାନ ଆପଣ ଏହି ଯୋଜନାରେ ବିନିଯୋଗ କରି 8.0% ସୁଧ ପାଇପାରିବେ। ଏହି ଯୋଜନାରେ ମଧ୍ୟରେ ଆପଣ ପାଣ୍ଠି ସଂଗ୍ରହ କରିପାରିବେ। ମାତ୍ର 100 ଟଙ୍କା ସଞ୍ଚୟ କରି ଆପଣ ଝିଅଙ୍କ ପାଇଁ 15 ଲକ୍ଷ ଟଙ୍କା ପାଇପାରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। 18 ତାରିଖ ଦିନ 10ଟା ବେଳେ ପ୍ରକାଶ ପାଇବ ରେଜଲ୍ଟ। ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ରେଜଲ୍ଟ ମଧ୍ୟ 18ରେ ପ୍ରକାଶ ପାଇବା ନେଇ ସୂଚନା ଦିଆଯାଉଛି। ଦିନ 12ଟା ସୁଦ୍ଧା ଛାତ୍ରଛାତ୍ରୀ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ସୂଚନା ମୁତାବକ, ଏ ବର୍ଷ 5,41,000 ପିଲା ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 10 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 20 ତାରିଖରେ ଶେଷ ହୋଇଥିଲା। ସୁପରିଚାଳନ ପାଇଁ 316ଟି ନୋଡାଲ ସେଣ୍ଟର ଓ 3218ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଗତ ବର୍ଷ ପାସ୍ ହାର ଥିଲା 90.55%। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମିଡ଼ିଆ ଓ ସୋସିଆଲ ମିଡ଼ିଆ ଡିବେଟ୍ସ ମାମଲା ହୋଇ ସାରିଥିବା ଫିଲ୍ମ ଦ କେରଳ ଷ୍ଟୋରି ଥିଏଟରରେ ଆକର୍ଷଣୀୟ ଆୟ କରୁଛି।
ପ୍ରାରମ୍ଭରେ ହିଁ ଏହି ଫିଲ୍ମର ଆୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କମ୍ ବଜେଟ୍, ଖୁବ୍ କମ୍ ଚର୍ଚ୍ଚିତ ଷ୍ଟାର କାଷ୍ଟ ଓ ବଡ଼ ମାର୍କେଟିଂ କ୍ୟାମ୍ପେନ୍ର ବିନା ରିଲିଜ୍ ହୋଇଥିବା ଏହି ଫିଲ୍ମରେ ଲୋକେ ହିଟ୍ ହେବାର ଆଶା କରୁନଥିଲେ। କିନ୍ତୁ ଏବେ ଦ କେରଳ ଷ୍ଟୋରି ବକ୍ସ ଅଫିସରେ 150 କୋଟି ଆୟର ନିକଟରେ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଷ୍ଟ୍ରୀୟ ରୋଜଗାର ମେଳାର ପଞ୍ଚମ ପର୍ଯ୍ୟାୟର ଓଡ଼ିଶାର 473 ଜଣ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବିତରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ରେଳ ଅଡିଟୋରିୟମ ରୋଜଗାର ମେଳା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗ୍ରାମୀଣ ଡାକ ସେବା ସେବକ, ଡାଇ ଇନ୍ସପେକ୍ଟର କମର୍ସିଆଲ କମ୍ ନବନିଯୁକ୍ତି କର୍ମଚାରୀମାନେ କର୍ମଯୋଗୀ ପ୍ରାରମ୍ଭରେ ମାଧ୍ୟମରେ ନିଜକୁ ତାଲିମ କରିବାର ସୁଯୋଗ ପାଇବେ।